କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ ପକ୍ଷରୁ 10 ଡିସେମ୍ବରକୁ ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ରେଣ୍ଡୋ ମାଝୀଙ୍କ 166ତମ ଶହୀଦ ଦିବସ ନୀରବ ପ୍ରାର୍ଥନା ଆହ୍ୱାନ ପୂର୍ବରୁ ଏକ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରତିବାଦ ସଭା ଭବାନୀପାଟଣାର ହଲିଆପଡ଼ାଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ପ୍ରଗଣା ବ୍ଲକ ଅଞ୍ଚଳରୁ ଉପସ୍ଥିତ ଆଦିବାସୀ ସମାବେଶ ସଭାରେ ସର୍ବପ୍ରଥମେ ଆଦିଶକ୍ତି ଆଦିମାତାଙ୍କୁ ପୂଜା ଅର୍ଚ୍ଚନା ପରେ କ୍ରାନ୍ତିବୀର ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ରେଣ୍ଡୋ ମାଝୀଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କ୍ରାନ୍ତିବୀର ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ରେଣ୍ଡୋ ମାଝୀଙ୍କ ଭିନ୍ନ ଭିନ୍ନ ବିକୃତି ପ୍ରତିମୂର୍ତ୍ତି ରୂପରେଖ ଅଙ୍କନ କରି ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ଥାପନ କରାଯାଇଥିବାରୁ ଜଣେ ଶହୀଦଙ୍କ ପ୍ରତି ଅସମ୍ମାନ ଓ ବିବାଦୀୟ ପରିସ୍ଥିତି ସୃଷ୍ଟି କରାଯାଉଛି। ଶହୀଦ ରେଣ୍ଡୋ ମାଝୀ ପ୍ରାୟ ବୟସ 25ରୁ 35 ଭିତରେ ଉଦୀୟମାନ ଯୁବକର ଚେହେରାର ପ୍ରତିମୂର୍ତ୍ତି ଯଥାର୍ଥ ହେଉଥିବା ବେଳେ ଭବାନୀପାଟଣା ଜେଲଖାନା ପାଖ ସ୍ଥାପିତ ହୋଇଥିବା ଶହୀଦଙ୍କ ପ୍ରତିମୂର୍ତ୍ତି 60ରୁ ଉର୍ଦ୍ଧ୍ୱ ବୟସ ମନେହୁଏ। କନ୍ଧ ପରମ୍ପରାରେ ବାଘକୁ କୁକୁର କହି ଛୁଇଁଲେ ଜାତି ହେବା କଥା ତତ୍କାଳୀନ ସମୟରେ ପ୍ରଚଳିତ ଥିବାବେଳେ କନ୍ଧ ଜାତିର ଶହୀଦ ରେଣ୍ଡୋ ମାଝୀଙ୍କ ପ୍ରତିମୂର୍ତ୍ତିର ବେକରେ ବାଘ ନଖ ପିନ୍ଧାଇ ପରମ୍ପରାକୁ ଅସମ୍ମାନ କରାଯାଇଥିବା ବେଳେ ଉଲ୍ଲାଦାନୀଠାରେ ରାଜନୈତିକ ଫାଇଦା ଉଠାଇବା ପାଇଁ ଶହୀଦ ରେଣ୍ଡୋ ମାଝୀଙ୍କ ପ୍ରତିମୂର୍ତ୍ତି ଚେହେରା ପ୍ରାୟ 80 ବର୍ଷ ରୂପରେଖ ସ୍ଥାପନ କରି 38 ଖଣ୍ଡ ଗାଁର ତାଲୁକଦାର ପାଟମାଝୀ ଶହୀଦ ରେଣ୍ଡୋ ମାଝୀଙ୍କୁ ଦରିଦ୍ର, ଅନ୍ନବସ୍ତ୍ରହୀନ, ଅର୍ଦ୍ଧନଗ୍ନ ସ୍ୱରୂପ ଅସମାନ ଇଙ୍ଗିତ ଓ ଲୁବେନଗଡ଼ର ପ୍ରତିମୂର୍ତ୍ତି ଆଉ ଏକ ଭିନ୍ନ ଆକୃତି କରାଯାଇଅଛି। କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ ଦୃଢ଼ ପ୍ରତିବାଦ କରି ଉପଯୁକ୍ତ ପ୍ରତିମୂର୍ତ୍ତି ନହେବା ପର୍ଯ୍ୟନ୍ତ ଉଲ୍ଲାଦାନୀ ପ୍ରତିମୂର୍ତ୍ତି ଉଦ୍ଘାଟନ ନହେବା ପାଇଁ 2015 ମସିହାରେ ପ୍ରଶାସନକୁ ଲିଖିତ ଜଣାଇବାରୁ ଦାୟିତ୍ୱ ନ୍ୟସ୍ତ ଜିଲ୍ଲାପାଳ 3 ମାସ ମଧ୍ୟରେ ସଂଘର ଦାବି ଅନୁଯାୟୀ ସମସ୍ତଙ୍କ ଆନୁକୂଲ୍ୟରେ ଆଲୋଚନା ଚକ୍ର ଆହ୍ୱାନ କରି ଏକମାତ୍ର ପ୍ରକାର ଚେହେରାର ଉପଯୁକ୍ତ ଶହୀଦ ରେଣ୍ଡୋ ମାଝୀଙ୍କ ପ୍ରତିମୂର୍ତ୍ତି କରାଯିବ ବୋଲି ପ୍ରତିଶ୍ରୁତି ଦେଇ ଆଜକୁ 6 ବର୍ଷ ହେବାକୁ ଯାଉଛି, ହେଲେ କାହିଁକି ଆଲୋଚନା ଚକ୍ର ଆହ୍ୱାନ କରାଗଲା ନାହିଁ ବୋଲି ସଭାରେ ବକ୍ତାମାନେ ନିନ୍ଦା କରିଥିଲେ। ଜିଲ୍ଲା ସାଂସ୍କୃତିକ ବିଭାଗ ଅଧିକାରୀ ଏପରି ଦୃଶ୍ୟରେ କେଉଁ ପ୍ରତିମୂର୍ତ୍ତିକୁ ଉପଯୁକ୍ତର ମୋହର ଦେଇ ସ୍ୱୀକୃତି ପ୍ରଦାନ କରିଛନ୍ତି, ତାହା କଳାହାଣ୍ଡି ଜନସମାଜର ଲୋକଲୋଚନକୁ ଆଣୁନାହାନ୍ତି କାହିଁକି? ସମସ୍ତେ ଜାଣନ୍ତି, ଗୋଟିଏ ପ୍ରକାରର ଚେହେରାର ପ୍ରତିମୂର୍ତ୍ତି ସ୍ଥାପନ ହେଲେ ହିଁ ଇତିହାସରେ ସ୍ଥାନ ପ୍ରାପ୍ତି ପାଇଁ ସହଜ ହେବ ବୋଲି ସଭାରେ ବକ୍ତାଗଣ ମତ ପ୍ରକାଶ କରିଥିଲେ। ଜିଲ୍ଲା ପ୍ରଶାସନଙ୍କ ନୀରବତା ଯୋଗୁଁ ଜିଲ୍ଲାରେ ଆଦିବାସୀଙ୍କ ଦୁର୍ଭାଗ୍ୟଜନକ ଏହି ଯେ କେତେକ ସ୍ୱାର୍ଥାନ୍ଧ ରାଜନୈତିକ ଆଦିବାସୀ ଓ ଚାକିରିଆ ଆଦିବାସୀ ସେମାନଙ୍କ ସ୍ୱତନ୍ତ୍ର ପଞ୍ଜୀକୃତ କର୍ମଚାରୀ ସଂଗ୍ରାମ ସମିତି ଆଦିବାସୀ ସଂଘ ଥାଇ ଏକ ପାରମ୍ପରିକ ନିର୍ଦଳୀୟ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘକୁ ଚକ୍ରାନ୍ତମୂଳକ ବିଭ୍ରାନ୍ତ କରି ଗୋଟିଏ ରେଜିଷ୍ଟ୍ରେସନ ନମ୍ବର 3414 104 କଟକ 12 ଜୁଲାଇ 1965 ନାମରେ 1965 ମସିହାରୁ 2021 ମସିହା ପର୍ଯ୍ୟନ୍ତ ଜିଲ୍ଲାରେ 3ଟି ସଂଘ କାର୍ଯ୍ୟ କରୁଛି ଏବଂ ଆମ ସଂଘର ରେଜିଷ୍ଟ୍ରେସନ ନାମରେ ଗତ 2017 ମସିହାରେ ନକଲି ଆଦିବାସୀ ସଂଘ ଗଠନ କରି ସଂଘର ସାଧାରଣ ସମ୍ପାଦକ ବୋଲାଉଥିବା ସୁଖଦେବ ମାଝୀ ଭବାନୀପାଟଣା ନୂଆ ବସ୍ଷ୍ଟାଣ୍ଡ ପାଖରେ ଥିବା ଶହୀଦ ରେଣ୍ଡୋ ମାଝୀଙ୍କ ସ୍ମୃତିସ୍ତମ୍ଭକୁ ଭାଙ୍ଗିଦେଇ ସଂଘ ବିବାଦୀୟ ଥିବାବେଳେ ଉକ୍ତ ସ୍ଥାନରେ ଘର ନିର୍ମାଣ କାର୍ଯ୍ୟ ଉପରେ ଦୃଢ଼ ନିନ୍ଦା କରାଯାଇଥିଲା। ଜିଲ୍ଲା ପ୍ରଶାସନଙ୍କୁ ପ୍ରକୃତ ନିର୍ଦଳୀୟ ଆଦିବାସୀ ସଂଘ ଲିଖିତ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ବୋଲି ସଭାରେ ଉଦ୍ବେଗ ପ୍ରକାଶ କରାଯାଇଥିଲା। ପ୍ରଥମେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ ଏବଂ ଦଳଗତ ନିର୍ବିଶେଷରେ ମିଳିତ ବୈଠକ ବସି ସବୁ ଜାଗାରେ ଏକ ପ୍ରକାରର ବିଶିଷ୍ଟ ପ୍ରତିମୂର୍ତ୍ତି ପ୍ରତିଷ୍ଠା, ପ୍ରଶାସନିକ ବ୍ୟବସ୍ଥାରେ ସାଂସ୍କୃତିକ ଜିଲ୍ଲା ବିଭାଗ ମାନ୍ୟତା ଦେଇଥିବା ପ୍ରତିମୂର୍ତ୍ତି ପ୍ରକୃତ ରେଣ୍ଡୋ ମାଝୀଙ୍କ ଛବି ସୁପାରିଶ କରି ଦସ୍ତଖତ ସହ ମୋହର ଦଲିଲ ସହ ତୁରନ୍ତ ପ୍ରଦାନ କରନ୍ତୁ ମିଡ଼ିଆରେ। ତେଣୁ 10 ଡିସେମ୍ବରକୁ ଶହୀଦ ରେଣ୍ଡୋ ମାଝୀଙ୍କ ଶହୀଦ ଦିବସ ପାଳନ ସହ ଜିଲ୍ଲା ପ୍ରଶାସନ ଛୁଟି ଘୋଷଣାକୁ ନୀରବ ପ୍ରାର୍ଥନା କରାଯିବ ବୋଲି ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ଇତ୍ୟାଦି 12 ଦଫା ଦାବି କରାଯାଇଥିଲା। ଉକ୍ତ ଦାବିଗୁଡ଼ିକୁ ଯଦି 30 ଦିନ ମଧ୍ୟରେ ପୂରଣ ଓ ବିଚାର କରାନଯାଏ, ତାହେଲେ କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ତରଫରୁ ଭୟାବହ ଓ ଗଣ ଆନ୍ଦୋଳନ ହେବା ସହ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତେବେ ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି ମତପ୍ରକାଶ କରିଥିଲେ। ଉକ୍ତ ସଭାରେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘର ସଭାପତି ଶ୍ରୀଯୁକ୍ତ ଡମ୍ବରୁଧର ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଶ୍ରୀଯୁକ୍ତ ବେଣୁଧର ମାଝୀ ସଭାପତିତ୍ୱ କରିଥିଲେ। ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ମହେଶ୍ୱର ମାଝୀ ସଭା ପରିଚାଳନା କରିଥିଲେ। ବରିଷ୍ଠ ଆଦିବାସୀ ନେତୃମଣ୍ଡଳୀ ଓ ସମାଜସେବୀଗଣ ମଞ୍ଚାସୀନ ମୁଖ୍ୟ ଅତିଥି ଶ୍ରୀ ଧନସିଂ ମାଝୀ, ଶ୍ରୀଯୁକ୍ତ ସମ୍ରାଟ ମାଝୀ ସଂଘର ମାର୍ଗଦର୍ଶକ ଓ ଉପଦେଷ୍ଟା, ସମ୍ମାନୀୟ ଅତିଥି ଭାବେ ଶ୍ରୀଯୁକ୍ତ ପଦ୍ମସିଂ ମାଝୀ, ଶ୍ରୀଯୁକ୍ତ ଜଗଦୀଶ ଶବର, ସଂଘ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦ୍ରମଣି ମାଝୀ, ଜିଲ୍ଲାସ୍ତରୀୟ ମୁଖ୍ୟ କର୍ମକର୍ତ୍ତା, ଗୋଲାମୁଣ୍ଡା ବ୍ଲକ ଶ୍ରୀଯୁକ୍ତ ବୈଦ୍ୟନାଥ ମାଝୀ, କୋକସରା ବ୍ଲକ ସଭାପତି ଶ୍ରୀଯୁକ୍ତ ଜନ୍ମେଜୟ ମାଝୀ, ଗୋଲାମୁଣ୍ଡା ବ୍ଲକ ସଭାପତି ଶ୍ରୀଯୁକ୍ତ ଗୟା ମାଝୀ, ଶ୍ରୀଯୁକ୍ତ ସୁକା ମାଝୀ, କେସିଙ୍ଗା ବ୍ଲକ ଶ୍ରୀଯୁକ୍ତ ପବନ ମାଝୀ, କଲମପୁର ବ୍ଲକ ଶ୍ରୀଯୁକ୍ତ ରଥ ମାଝୀ, ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ମାଝୀ, ସଦର ଭବାନୀପାଟଣା ବ୍ଲକ ଶ୍ରୀ ଗୁପ୍ତେଶ୍ୱର ମାଝୀ, ନର୍ଲା ବ୍ଲକ ଶ୍ରୀ ଲକ୍ଷ୍ମଣ ମାଝୀ, ଜୟପାଟଣା ବ୍ଲକ ଶ୍ରୀ ସଂକୀର୍ତ୍ତନ ମାଝୀ, କର୍ଲାମୁଣ୍ଡା ବ୍ଲକ ଶ୍ରୀ ଶିବ ମାଝୀ, ଲାଞ୍ଜିଗଡ଼ ବ୍ଲକ ଶ୍ରୀ ଧନସିଂ ମାଝୀ, ଶ୍ରୀ ଦାଶରଥୀ ମାଝୀ, ମଦନପୁର ରାମପୁର ବ୍ଲକ ଶ୍ରୀ ରୁକ୍ତା ମାଝୀ, ରାମପୁର ବ୍ଲକ ନାରୀନେତ୍ରୀ ଶ୍ରୀମତୀ କୁମୁଦିନୀ ମାଝୀ, ଭାନୁମତୀ ମାଝୀ, ବାସନ୍ତୀ ଜାନି, ସାବିତ୍ରୀ ମାଝୀ, ଶ୍ରୀ ପବିତ୍ର ମାଝୀ, ଶ୍ରୀ କୁଶ ମାଝୀ, ଶ୍ରୀ ଅଗସ୍ତି ମାଝୀ, ଶ୍ରୀ ପଣ୍ଡୁ ମାଝୀ, ସାଧୁରାମ ମାଝୀ, ଶ୍ରୀ ଶୁକଦେବ ମାଝୀ, ଶ୍ରୀ ବନମାଳୀ ମାଝୀ, ଶ୍ରୀ ନଲାକାନ୍ତ ଶବର ପ୍ରମୁଖ ଉପସ୍ଥିତ। ସଭାରେ ସଂଘର ସହ ସମ୍ପାଦକ ଶ୍ରୀ ନବୀନ କୁମାର ମାଝୀ ଧନ୍ୟବାଦ ଦେଇଥିଲେ।
କଳାହାଣ୍ଡି ଜିଲ୍ଲା ସମଗ୍ର ଆଦିବାସୀ ତରଫରୁ ସରକାରକେ 1855 ମସିହା ଡିସେମ୍ବର 10 ତାରିଖ ଦିନ ଶହୀଦ ହେଇଥିବା ଐତିହାସିକ ରେଣ୍ଡୋ ମାଝୀକି ଯେନ୍ ଅସମ୍ମାନ କରାଯାଇଛେ, ବିଭିନ୍ନ ଜାଗାରେ ବିଭିନ୍ନ ମୂର୍ତ୍ତି ଯେ ରଖାଯାଇଛେ ଏବଂ ସେଇ ମୂର୍ତ୍ତିମାନଙ୍କୁ ଏକତ୍ରିତ କରିବା ପାଇଁ କଳାହାଣ୍ଡି ଜିଲ୍ଲା ମାନେ ପ୍ରଶାସନକେ ମୁଁ ଅନୁରୋଧ କରୁଛେ ଯେମିତିକି ଏକ ପ୍ରକାର ମୂର୍ତ୍ତିକେ ଉପସ୍ଥାପନା କରିବେ ଏବଂ ଯେ ମୂର୍ତ୍ତିକି କଳାହାଣ୍ଡି ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ ଶହୀଦ ରେଣ୍ଡୋ ମାଝୀଙ୍କର ମାନ୍ୟତା ପାଇବା ବୋଲି ଆଶା ଏବଂ ବିଶ୍ୱାସ କରୁଛି।
ଆଜି କଳାହାଣ୍ଡିରେ ରେଣ୍ଡୋ ମାଝୀଙ୍କର ପ୍ରତିମୂର୍ତ୍ତିର ବିଭିନ୍ନ ତାର ଚେହେରା ନେଇକରି ଯେନ୍ ମୂର୍ତ୍ତି ତିଆରି କରାଯାଇଛି, ସେ ମୂର୍ତ୍ତି ଉପରେ ସମସ୍ତ ଆଦିବାସୀ ଏବଂ ଜନସମାଜର ପ୍ରତିକ୍ରିୟା ଅଛି। ତାର କାରଣ ହେଉଛି ଯେ ଜଣେ ଶହୀଦଙ୍କର, ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର, ଜଣେ ମାର୍ଟିୟଙ୍କର ବିଭିନ୍ନ ପ୍ରକାର ଚେହେରାର ରୂପରେଖ ନେଇ ଯଦି ସ୍ଥାପନ କରାଯାଏ, ତାହେଲେ ଇତିହାସରେ ସ୍ଥାନିତ ହେବ ନାହିଁ। ଏଣୁ ଆମେ ଏହା ଉଦ୍ବୋଧ କଲୁ, ଯାହାକି 1965 ମସିହାରୁ ସଂଗ୍ରାମ କରି ଆଜି ପର୍ଯ୍ୟନ୍ତ ରେଣ୍ଡୋ ମାଝୀଙ୍କର ପ୍ରକୃତ ଚେହେରା ଦେଖିବାକୁ ମିଳିଲା ନାହିଁ। ଏଣୁ ଆମର ସ୍ୱର୍ଗତ ନକୁଳ ମାଝୀ ଏ ରୂପରେଖକୁ ଦେଖି ବିବାଦୀୟରେ ରହିବ ବୋଲି ସେ ଏକ ସ୍ମୃତିସ୍ତମ୍ଭକୁ ହିଁ ସମ୍ମାନ ଦେଉଥିଲେ ଏବଂ ପ୍ରଶାସନକୁ କହି ସବୁବେଳେ ପ୍ରଶାସନଙ୍କ ଜରିଆରେ ତାକୁ ପୁଷ୍ପମାଲ୍ୟ ଅର୍ପଣ କରାଯାଉଥିଲା। କିନ୍ତୁ ଏପରି ସ୍ଥଳେ ବିଭିନ୍ନ ପ୍ରକାରର ପ୍ରତିମୂର୍ତ୍ତି ତିଆରି କରାଯାଇଛି, ଯେଉଁ ପ୍ରତିମୂର୍ତ୍ତି ଗୁଡ଼ିକ କି ଆମେ ତାର ଆଶୁ ସମାଧାନ କରିବାର ସମ୍ଭବ ନୁହଁ। ଏଣୁ ଆମେ ଅନୁରୋଧ କରୁଛୁ, ଆଜି ଏ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘର ସାଧାରଣ ସମ୍ପାଦକ ହିସାବରେ ମୁଁ ସମସ୍ତ ଜନସାଧାରଣ ଏବଂ ବୁଦ୍ଧିଜୀବୀ, ଆଇନଜୀବୀ, ଗବେଷକ, ଚିନ୍ତକ, ସୁଚିନ୍ତିକ ଏବଂ ସୁମତାମତ ଏବଂ କଳାହାଣ୍ଡି ଜିଲ୍ଲାର ସମସ୍ତ ଜନସାଧାରଣ, ଆବାଳ ବୃଦ୍ଧ ବନିତା ଏବଂ ଆଦିବାସୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଯେ ସମସ୍ତଙ୍କର ଆହ୍ୱାନ ରହୁ, ଆଦିବାସୀମାନଙ୍କର ଯେଉଁ ସ୍ୱାଭିମାନ ଚାଲିଯାଉଛି, ଜଣେ ଶହୀଦଙ୍କର ପ୍ରତିମୂର୍ତ୍ତିକୁ ଏକ ପ୍ରକାର ଚେହେରା କରିବାର ପାଇଁ ଆମେ ଆଜି କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ତରଫରୁ ଡାକରା ଦେଇଛୁ। ଏହାକୁ ଆମେ ବହୁତ ଥର ପ୍ରଚେଷ୍ଟା ଜାରି ରଖିଛୁ। ପ୍ରୟାସ ଜାରି ରଖିଲେ ମଧ୍ୟ ଆମର କଥା କେହି ଶୁଣୁନାହାନ୍ତି। ସମସ୍ତେ ରାଜନେତା ହେବାକୁ ଚାହୁଁଛନ୍ତି। ରାଜନେତା ତ ଅଲଗା କଥା, ସିଏ ହୁଅନ୍ତୁ, କିନ୍ତୁ ସ୍ୱାଭିମାନ ଜାତି ଯେଉଁ ଆଦିବାସୀ, ଯେଉଁ ଜାତି ପାଇଁ ଆଜି ସାରା ଭାରତ ବର୍ଷରେ ଡିଣ୍ଡିମ ଚାଲିଛି, ଆମର ପୂର୍ବ ଅନୁଜମାନେ କହିଛନ୍ତି ଆଦିବାସୀମାନଙ୍କର ରକ୍ତ ଏପରି ରକ୍ତ ଯାହାକି ଏ ମାଟି ପାଇଁ ରକ୍ତ ଦେଇଥିଲେ, ସେଇମାନଙ୍କ ଭିତରୁ ଜଣେ ପୁଙ୍ଗବ ହେଉଛନ୍ତି ରେଣ୍ଡୋ ମାଝୀ। ରେଣ୍ଡୋ ମାଝୀଙ୍କର ପ୍ରକୃତ ସ୍ୱାଧୀନତା ସଂଗ୍ରାମୀର ପରିଚୟ ଆଜି କଳାହାଣ୍ଡିରେ ମିଳିପାରୁନାହିଁ। ଏଣୁ ଆମେ ପ୍ରଶାସନଙ୍କ ଜରିଆରେ ଅନୁରୋଧ କରୁଛୁ ଆପଣମାନଙ୍କୁ ଆମର କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ତରଫରୁ ଯେ ପ୍ରଶାସନର ବ୍ୟବସ୍ଥାରେ କଳାହାଣ୍ଡିରେ ଗୋଟାଏ ସାମୂହିକ ଆଲୋଚନା ଚକ୍ର ଡାକି ଏହି ମୂର୍ତ୍ତିର ଏକ ପ୍ରକାର ଚେହେରାର ବିଶିଷ୍ଟ ହେବାର ପାଇଁ ଯଦି ଡକାଯାଏ, ତାହେଲେ ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ ତରଫରୁ ପ୍ରଶାସନଙ୍କ ଉପରେ ଆମର ବିଶ୍ୱାସ ରହିବ ଏବଂ ଆଗାମୀ ଦିନରେ ଆମର ଆଦିବାସୀମାନଙ୍କର ଚାଲିଯାଉଥିବା ସ୍ୱାଭିମାନ ଏବଂ ଆଦିବାସୀମାନଙ୍କର ପରମ୍ପରା ସଂସ୍କୃତି ଅକ୍ଷୁଣ୍ଣ ରହିବ ବୋଲି ମୋର ଆଶା। ଏଣୁ ମୁଁ ଅନୁରୋଧ କରୁଛି ଯେକୌଣସି ମତେ ଆମର ପ୍ରଶାସନ ବ୍ୟବସ୍ଥାରେ କଳାହାଣ୍ଡି ଜିଲ୍ଲାରେ ଗୋଟାଏ ସାମୂହିକ ଆଲୋଚନା ଚକ୍ର ଡକାଯାଉ ଏବଂ ଏଇ ରେଣ୍ଡୋ ମାଝୀଙ୍କର ବିଭିନ୍ନ ପ୍ରକାର ଚେହେରାର ପ୍ରତିମୂର୍ତ୍ତି।
କଳାହାଣ୍ଡିରୁ ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।